ଭୁବନେଶ୍ୱର ବିଜେବି ନଗରରେ ଗୀତାଞ୍ଜଳି ଆପାର୍ଟମେଣ୍ଟ ଛାତରୁ ପଡ଼ି ଛାତ୍ରୀଙ୍କର ମୃତ୍ୟୁ ଘଟଣାରେ ଅନେକ ସନ୍ଦେହଜନକ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଆଉ ଏହି ସନ୍ଦେହକୁ ଅଧିକ ବଳ ଦେଇଛି ଛାତ୍ରୀଙ୍କ ଇନ୍‌ଷ୍ଟାଗ୍ରାମ୍ ପୋଷ୍ଟ। ଗତକାଲି ଅପରାହ୍ନରେ 5 ମହଲା ବିଶିଷ୍ଟ ଆପାର୍ଟମେଣ୍ଟର ଛାତରୁ ତଳକୁ ପଡ଼ି ବିଜେଇଏମ୍ ସ୍କୁଲର ଅଷ୍ଟମ ଶ୍ରେଣୀ ଛାତ୍ରୀ କୃତିକା ମିଶ୍ରଙ୍କର ମୃତ୍ୟୁ ହୋଇଥିଲା। କୃତିକାଙ୍କ ଇନ୍‌ଷ୍ଟାଗ୍ରାମ୍ ପୋଷ୍ଟ। ଏଥିରେ କୃତିକା ତାଙ୍କର ଜଣେ ବନ୍ଧୁଙ୍କ ସହ କରିଥିବା ଚାଟିଂରେ ଏମିତି କିଛି ଲେଖିଥିବାର ଦେଖିବାକୁ ମିଳୁଛି, ଯାହା ସନ୍ଦେହ ସୃଷ୍ଟି କରୁଛି। ଦେଖନ୍ତୁ କୃତିକାଙ୍କ ଏହି ପୋଷ୍ଟକୁ। କାହାକୁ ସେ ସରି କହିବାକୁ ଚାହୁଁଥିଲେ? କ'ଣ ଏମିତି ହୋଇଥିଲା ଯେ ସେ ତାଙ୍କ ବନ୍ଧୁଙ୍କୁ ହୃଦୟରୁ କ୍ଷମା ଭିକ୍ଷା କରିବା ସହ ଏତେ ଭାବପ୍ରବଣ ହୋଇଯାଇଥିଲେ? ପୁଣି ଶେଷରେ ସେ ତାଙ୍କ ବନ୍ଧୁଙ୍କୁ ଜଣେ ଷ୍ଟ୍ରଙ୍ଗ ମ୍ୟାନ୍ ବୋଲି ବି ଲେଖିଛନ୍ତି। ଏଭଳି ପୋଷ୍ଟକୁ ଦେଖିଲେ କୃତିକାଙ୍କ ଅତୀତକୁ ନେଇ ନାନା ପ୍ରଶ୍ନ ଉଠୁଛି।
ଏହା ଆତ୍ମହତ୍ୟା ଥିଲା ନା ଦୁର୍ଘଟଣା ଥିଲା, ତାହା ତଦନ୍ତ ସାପେକ୍ଷ ହୋଇପଡ଼ିଛି। ତେବେ ଛାତ୍ରୀ ଜଣକ ମୃତ୍ୟୁ ପୂର୍ବରୁ ତାଙ୍କ ଇନ୍‌ଷ୍ଟାଗ୍ରାମ୍ ସୋସିଆଲ ସାଇଟ୍ରେ ଯେଉଁ କଥା ଲେଖିଥିଲେ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସେଠାରେ ସେ ଲେଖିଥିଲେ, "ବାଇ ବାଇ ପିପୁଲ, ମୁଁ ହେଭେନ୍ ଯିବା ପାଇଁ ଚାହୁଁଛି।" ତେବେ ଏହି ଆତ୍ମହତ୍ୟା ବା ଦୁର୍ଘଟଣା ସହିତ ତାର କିଛି ଲିଙ୍କ ନାହିଁ ତ?
ନା ବିଜେବି ନଗର ଗୀତାଞ୍ଜଳି ଆପାର୍ଟମେଣ୍ଟରେ ରହୁଥିବା ଲୋକେ, ନା କୃତିକା ପଢୁଥିବା ବିଜେଇଏମ୍ ସ୍କୁଲର ଶିକ୍ଷକ ଓ ଛାତ୍ରଛାତ୍ରୀ। ପରୀକ୍ଷା ଚାଲିଥିବା ବେଳେ ହଠାତ୍ କୃତିକାଙ୍କ ଏଭଳି ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ପରୀକ୍ଷା ହଲ୍ରେ ଖାଲି ପଡ଼ିଛି କୃତିକାଙ୍କ ସିଟ୍।
ଆମ ଟିଚର୍ସ ମାନଙ୍କଠୁ ମୁଁ ଯାହା ଖବର ପାଇଛି, all of them have the same story, same opinion about the child, that ପିଲାଟା ତ ବହୁତ ଭଲ, ବଢ଼ିଆ ପିଲା, ସେ କେମିତି ପଡ଼ିଗଲା କେମିତି? ପରୀକ୍ଷା ଅଲରେଡ଼ି ଦୁଇଟା ସରିଛି, ଆଜି ଗୋଟେ।
ବାପା ମାଙ୍କର ଏକମାତ୍ର ଝିଅ ଥିଲେ କୃତିକା। ଯଦି କୌଣସି କଥାକୁ ନେଇ ସେ ମାନସିକ ଚାପରେ ଥିଲେ, ତାହେଲେ ଏ ସମ୍ପର୍କରେ ବାପା ମା ଆଗ ଜାଣିବା କଥା। ସେମାନେ କିଭଳି ଝିଅର ମନ କଥା ବୁଝିପାରି ନଥିଲେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମନସ୍ତତ୍ତ୍ୱବିତ୍।
ଘରେ ଆଉ ଭାଇ ଭଉଣୀ ନାହାନ୍ତି କାହା ସାଙ୍ଗେ କଥା ହେବା ପାଇଁ, କ୍ଲାସ୍ରେ ବନ୍ଧୁ ନାହାନ୍ତି, କାହିଁକିନା କ୍ଲାସ୍ରେ ଯେଉଁମାନେ ଅଛନ୍ତି ସେମାନେ ତୁମ କମ୍ପିଟିଟର। ତେଣୁ ଲୋକ ଖୋଜୁଛନ୍ତି ଯାହାର ଗୋଟେ ଅନନୋନ୍ ଭାବରେ ଆପଣ ତା ସହିତ ଭାବ ବିନିମୟ କରିପାରିବେ, ମନ ଇଚ୍ଛା କଥା ହେଇପାରିବେ। ସେ ଯେଉଁ ଫ୍ରିଡ଼ମ୍ଟା ଯଦି ଅନ୍ୟ ବାଟରେ କିଛି ଦିଆଯାଇପାରିବ ଏବଂ ତା ସହିତ ବାପା ମାଆଙ୍କର ହଉ ବା ଟିଚର ହଉ ବା କାଉନସେଲର, ସେଇ ସପୋର୍ଟ ସିଷ୍ଟମଟା ରହିବ ଯେ ଭୁଲ ହେଇଗଲେ ମଧ୍ୟ ଗୋଟେ ବାଟ ଅଛି। ଭୁଲ ହେବାଟା ଜୀବନର ଅନ୍ତ ନୁହଁ, ଭୁଲ କରିବାଟା ମଣିଷର ମଣିଷତାର ଗୋଟେ ଅଂଶ ବିଶେଷ।
13 ବର୍ଷର ପିଲାଙ୍କ ଉପରକୁ ହିଁ ଆଲାଉ କରିବା କଥା। ଆଉ ବି ଗୋଟେ ନିୟମ ଅଛି, ଯଦି 18 ବର୍ଷ ବିଲୋ ଅଛି ତାହେଲେ ବି ଆପଣ ପ୍ୟାରେଣ୍ଟର ଗାଇଡ଼ଲାଇନ୍, ପ୍ୟାରେଣ୍ଟଙ୍କ ସାଙ୍ଗରେ ପ୍ୟାରେଣ୍ଟଙ୍କ ଗାଇଡ଼ ଅନୁସାରେ ଆପଣ ଇଣ୍ଟରନେଟ୍ ୟୁଜ୍ କରିବା କଥା। ସେଇଟା ବି କିଏ ମାନୁନାହାନ୍ତି।
ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ କଣ୍ଢେଇ ଖେଳୁ ଖେଳୁ ଆପାର୍ଟମେଣ୍ଟର ଛାତ ଉପରୁ ତଳକୁ ପଡ଼ିଯିବାକୁ ଏତେ ସହଜରେ ଗ୍ରହଣ କରି ହେଉନି। ଏହା ପଛରେ ଆଉ କିଛି ଠୋସ୍ କାରଣ ରହିଛି। ଘଟଣା ପଛର ରହସ୍ୟ ପଦାକୁ ଆଣିବା ଏବେ ପୋଲିସର ତଦନ୍ତ ଉପରେ ନିର୍ଭର କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।